ଯେଉଁମାନେ କେବଳ ନିଜ କାମରେ ଧ୍ୟାନ ଦିଅନ୍ତି, ସେମାନେ ସର୍ବଦା ଖୁସି ରହନ୍ତି ଏବଂ ଜୀବନରେ ସଫଳ ମଧ୍ୟ ହୁଅନ୍ତି। ଯେଉଁମାନେ ଅନ୍ୟର କାମରେ ଧ୍ୟାନ ଦିଅନ୍ତି, ସେମାନେ ସର୍ବଦା ଦୁଃଖୀ ରହନ୍ତି। ସଚ୍ଚୋଟତାର ସହ ନିଜ କାମ କଲେ ଧୀରେ ଧୀରେ ସମସ୍ତ ସମସ୍ୟା ଦୂର ହୋଇଯାଏ। ଏନେଇ ପ୍ରଚଳିତ ଏକ ଲୋକକଥା ଅନୁସାରେ, ଏକ ଗାଁରେ ଜଣେ ଗରିବ ଚାଷୀ ରହୁଥିଲା। ସେ କଠିନ ପରିଶ୍ରମ କରୁଥିଲା, କିନ୍ତୁ ତା ଜୀବନରେ ଦାରିଦ୍ର୍ୟର ଅନ୍ତ ହେଉନଥିଲା। ଦୁଃଖୀ ବ୍ୟକ୍ତି ଜଣକ ଜଣେ ସନ୍ଥଙ୍କୁ ନିଜ ସମସ୍ୟା ଜଣାଇଲା। ସନ୍ଥ କହିଲେ, ମୁଁ ତୁମର ସବୁ ସମସ୍ୟାର ସମାଧାନ ତୁମ ଘରେ ପହଞ୍ଚି କହିବି। ପରଦିନ ସନ୍ଥ କୃଷକର ଘରେ ପହଞ୍ଚିଲେ। ସେହି ସମୟରେ ସେ ଘରେ ନଥିଲା। ତାର ପତ୍ନୀ ସନ୍ଥଙ୍କୁ ସ୍ୱାଗତ ଜଣାଇଲା। କିଛି ସମୟ ପରେ କୃଷକ ଘରେ ପହଞ୍ଚିଲା। ତା ସହିତ ତାର ଏକ ପୋଷା କୁକୁର ମଧ୍ୟ ଥିଲା। କୁକୁରଟି ଖୁବ୍ ଥକି ପଡ଼ିଥିଲା। ସନ୍ଥ ପଚାରିଲେ, ତୁମ କ୍ଷେତ କ'ଣ ଏଠାରୁ ବହୁତ ଦୂରରେ ଅଛି? କୃଷକ କହିଲା, ନା, କ୍ଷେତ ତ ପାଖରେ ଅଛି। ଏହାପରେ ସନ୍ଥ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତୁମେ ଓ ତୁମ କୁକୁର ଦୁହେଁ ସାଙ୍ଗ ହୋଇ ଆସିଲ। ତୁମ ଚେହେରାରେ ଆଦୌ ଥକାପଣ ନାହିଁ, କିନ୍ତୁ ତୁମ କୁକୁର ଖୁବ୍ ଥକି ପଡ଼ିଛି। କୃଷକ କହିଲା, ଗୁରୁଜୀ, ମୋ କୁକୁର ରାସ୍ତାରେ ଅନ୍ୟ କୁକୁରଙ୍କ ଉପରେ ଭୁକୁଥିଲା, ବାରମ୍ବାର ଦୌଡ଼ି ସେମାନଙ୍କ ପାଖକୁ ଯାଉଥିଲା, ଅନ୍ୟ କୁକୁରଙ୍କ ସହ ଲଢ଼େଇ କରୁଥିଲା। ମୁଁ କୌଣସି ପ୍ରକାର ତାକୁ ଟାଣି ଟାଣି ଘରକୁ ଆଣିଛି। ମୁଁ ତ ସିଧା ନିଜ ରାସ୍ତାରେ ଆସିଲି, କିନ୍ତୁ କୁକୁର ଏଣେ ତେଣେ ଦୌଡ଼ିବା କାରଣରୁ ଥକି ପଡ଼ିଛି। ସନ୍ଥ କହିଲେ, ଏହି ସ୍ଥିତି ଆମ ସହିତ ମଧ୍ୟ ହୋଇଥାଏ। ଆମେ ଅନ୍ୟ ପ୍ରତି ଧ୍ୟାନ ଦେଉ, ନିଜ କାମ ଛାଡ଼ି ଅନ୍ୟର କାମ ଦେଖୁ, ସେମାନଙ୍କ ଭୁଲ ଖୋଜୁ, ଗୋଟିଏ ଲକ୍ଷ୍ୟ ଦିଗରେ କାମ କରୁନା। ବାରମ୍ବାର ଭିନ୍ନ ଭିନ୍ନ କଥା ପାଇଁ ଆମ ମନ ଏଣେ ତେଣେ ହୁଏ। ସେଥିପାଇଁ ଆମେ କୌଣସି ବଡ଼ କାମ କରିପାରୁନା। ଜୀବନରେ ସଫଳତା ଓ ସୁଖ ଚାହୁଁଛ ଯଦି, ଅନ୍ୟର ଦ୍ରବ୍ୟ ଦେଖି ବ୍ୟସ୍ତ ହେବା ଉଚିତ ନୁହେଁ। କେବଳ ନିଜ କାମ ସଚ୍ଚୋଟତାର ସହ କର। ଜୟ ଜଗନ୍ନାଥ।